ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ଏତେ ଭଲରେ ଥିବେ। ଏଠି ମୁଁ ସକାଳୁ ସକାଳୁ ମୋର କାମ ଧନ୍ଦା ସବୁ ସରିଗଲାଣି। ଏବେ ବାଜୁଛି 8ଟା। ଆଉ ଏଠି ମୁଁ ବ୍ରସ୍ କରୁଛି, ତାପରେ ଯିବି ମୁଁ ଗାଧେଇବି, ପୂଜା ବି କରିବାର ଅଛି। ଖରାଟା ବି ଜୋରସୋର ହେଲାଣି, ଗରମ ଜୋରସୋର ଲାଗିଲାଣି। ଆଉ ମୁଁ ଏଇ ବାଡ଼ି ପଟେ ଦାନ୍ତ ଘଷୁଛି। ଚାଲନ୍ତୁ, ମୁଁ ଏକାଥରେ ଗାଧେଇ ଫାଧେଇକି ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ତ ଭିଡ଼ିଓ ସହିତ ଆପଣମାନେ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ତ ଏଇଠି ମୁଁ ପୁରା ଗାଧେଇକି ପଳେଇ ଆସିଲିଣି ଆଉ କପଡ଼ା ଫପଡ଼ା ସବୁ ଶୁଖେଇ ଦେଉଛି। ତ ପୁରା ଖରାଟା ବି ପୁରା ଚଟଚଟ ଖରା ମାରୁଛି ଆଉ ପଛପଟେ ମୋ ସିନେରୀଟା ବଢ଼ିଆ ଦେଖାଯାଉଛି। ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲି, ତ ତାପରେ ମୋତେ ସିନେରୀଟା ଦେଖିଲି ବଢ଼ିଆ ହିଁ ଲାଗୁଥାଏ। ଦେଖିପାରୁଥିବେ, ଗୋଟେ ତାଳ ଗଛଟେ ଅଛି ଆଉ ତାପରେ ଗୋଟେ ଆକାଶଟା ପୁରା ବଢ଼ିଆ ଦେଇକି ଦେଖାଯାଉଛି। ଆଉ ସବୁ ମୁଁ କପଡ଼ା ଫପଡ଼ା ସବୁ ଧୁଆ ଧୋଇକି ସାରିକି ତାକୁ ଏବେ ଶୁଖେଇକି ଯିବି। ମୁଁ ପୂଜା ବି କିଛି କରି, ଆଗ କପଡ଼ା ଫପଡ଼ା ଶୁଖେଇ ନେବି, ତାପରେ ଯିବି ମୁଁ ତଳକୁ ପୂଜା କରିବା ପାଇଁ। ଆଉ ସେପଟେ ମୁଁ ସକାଳୁ ଆଜି କାମ ପୁରା ଚାଲିଛି ଚାଲିଛି ଚାଲିଛି, ପୁରା ବ୍ୟସ୍ତ। ଆଉ ଝିଅକୁ ତ ବୋଉ ହିଁ ଧରିଛନ୍ତି। ସେ ଜମା ମୁଁ ସକାଳୁ ଉଠିକି ମୋ ପାଖରେ ଆଉ ସେ ଜମା ନାହିଁ। ଆଉ ଏଠି ଦେଇଙ୍କର ତାଙ୍କର ଥିଲା ମୁଗ, ସରି, ଯେଉଁ ଗହମ ଗୁଡ଼ାକ ଥିଲା ଦେଇଙ୍କର, ତ ସେ ଗୁଡ଼ାକ ତାଙ୍କୁ ଶୁଖେଇବା ପାଇଁ ଦେଇଥିଲେ ଛାତ ଉପରେ, ତ ତାକୁ ମୁଁ ଢାଳି ଦେଉଛି। ପୋକ ଗୋଟେ ସୁରି ପୋକ ଟାଇପ୍ର ହେଇଯାଇଥିଲା ତାଙ୍କର ଗୁଡ଼ାକ, ତ ସେ ଟିକେ ଘାଣ୍ଟି ଦିଏ ଟିକେ ଛାତ ଉପରେ କହିଥିଲେ, ତ ସେଥିପାଇଁ ମୁଁ ତାକୁ ଟିକେ ଘଣ୍ଟା ଘୁଣ୍ଟି କରିଦେଉଛି। ତାପରେ ମୁଁ ତ ଏଇଠି ମୋ ଗାଡ଼ି ବି ପୁରା ମାନେ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ପୁରା ସଜବାଜ। କିନ୍ତୁ ବେଶୀ ଆଉ ଟିକେ କିଛି ଫୁଲ ଲାଗିଥିଲେ ଭଲ ହେଇଥାନ୍ତା, କିନ୍ତୁ ଅଳ୍ପ ଫୁଲରେ ଆଡ଼ଜଷ୍ଟ କରିକି ସେ ଯାହା ବି ହେଇଛି ଠିକ୍ ହେଇଛି, ପୂଜା ତ ହେବ, ସଜବାଜରେ ତ କ'ଣ ଅଛି।
ତ ଫ୍ରେଣ୍ଡସ୍, ଏବେ ସରିଗଲା ମୋର ପୂଜାପୂଜି କରିବା ପୁରା ସବୁ ସରିଲା। ତ ସାରିଦେଲି ପୂଜା। ଆଉ କିଛି ପୁରା ଯେଉଁ ଗାଡ଼ି ପୂଜା ହେବ, ତ ସେ ପୂଜା ହେବ ଆମର ଶାଳରେ। ସବୁ ଗାଡ଼ି ନେଇକି ସେଠି ସବୁ ପୂଜା କରିବେ। ତ ଆମ ଗାଡ଼ିକି ନେଇକି ସେଠି ସବୁ ପୂଜା କରାହେବ। ଆଉ ଘରେ ସବୁ ସାଇକେଲ, ବାପାଙ୍କର ସାଇକେଲ, ଗେଲୁ, ଏ ସମସ୍ତଙ୍କର ବାପା ପୂଜା କରିଦେବେ ନିଜେ ନିଜେ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୂଜା କରିବେ। ତ ଘରେ ଯେମିତି ପୂଜା ଟିକେ ଟିକେ ଧୂପ ଦୀପ ଏମିତି ଦେଇକିରି, ପଣା ଫଣା ଦେଇକି ପୂଜା କରିନେବେ। ଆଉ ସେପଟେ ତାଙ୍କର ବାପା ସବୁ ସଜାଡ଼ି ଦେଲେଣି। ଆଉ ଇଏ ମେମି ମେମି କହିକି ପଳେଇ ଆସିଲାଣି। ମମି, ହାଇ କହିଦିଅ, ହାଇ କୁହ। ଓହୋ ବାବା! ମୁଁ ଏବେ ଜିନିଷପତ୍ର ସବୁ ରେଡ଼ି କରିନେବି, ମାନେ ସବୁ ସଜାସଜି କରିନେବି। ଡଲାର ନେଇକି ଯିବେ ନା, ତ ସେଥିପାଇଁ ଭୋଗ ସବୁ ସଜାସଜି କରିଦେଇକି ତାପରେ ସବୁ ମୁଁ କରିବି, ରଖିଦେଇକି ତାପରେ ସେମାନେ ଯିବେ। ତ ଆଗେ ମୋର ତ ପୂଜା ସରିଗଲାଣି, ତ ଗାଡ଼ି ପୂଜା ତ ସବୁ ବାପା ଘରିକା କରିବେ ଆଉ ସେପଟେ ବ୍ରାହ୍ମଣ କରିବେ। ତ ସେଥିପାଇଁ ମୋତେ ତ ପ୍ରବଳ ଜୋରେ ଭୋକ ଲାଗିଲାଣି, ମୁଁ କିଛି ନିଏ ଖାଇନିଏ। ଏଇଠି କେଉଁଠି କେଉଁଠି କେଉଁଠି? ତ ମୁଁ ଆଗ କିଛି ଖାଇନିଏ, ତାପରେ ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ଆଉ ମୁଁ କ'ଣ କ'ଣ ସବୁ କରୁଛି ତ ଆପଣଙ୍କୁ ସବୁ ଦେଖାଉଛି। ତ ଭିଡ଼ିଓ ସହିତ ଆପଣ ବନି ରୁହନ୍ତୁ। ଆଉ ଏଇ ଛୁଆଟା ମୋତେ କଥା କହି ଆଉ ଦେବ ନାହିଁ। ତ ଚାଲନ୍ତୁ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ହାଇ କହିଦେ, ଟିକେ ହାଇ କହିଦେ। ଆଉ ତମର ଉମା ଗୋଟେ ଦେଇଦେ ମୋତେ। ମୋତେ ଗୋଟେ ଉମା ଦେ, ମୋତେ ଗୋଟେ ଉମା ଦେ। ନାଇଁ।
ଆଉ ଏଇଠି ବାପା ମୁଁ ମିଶିକି ଏଇଠି ସବୁ ଆମେ ସବୁ ଭୋଗ ସବୁ ମାନେ ଘରେ ଯେଉଁ ପୂଜା କରାହେବ ତା ପାଇଁ ଅଲଗା, ଆଉ ଯେଉଁ ସବୁ ନିଆହେବ ଆମ ଶାଳକୁ ପୂଜା କରିବା ପାଇଁ, ତ ସେସବୁ ଅଲଗା ସବୁ ଏଠି ରଖିଦେଉଛି। ତ ବାପାକୁ ପଚାରି ପଚାରି କେଉଁଟା ଘରେ ଲାଗିବ, କେଉଁଟା ସେପଟେ ରଖିବ, ତ ଏସବୁ କରିକି ଏଠି ସବୁ ଆମେ ସବୁ ଭୋଗ ସବୁ ସଜଡ଼ା ସଜଡ଼ି କରୁଛୁ। ସଜାସଜି ହେଇସାରିଲେ ତାପରେ ଯିବେ। ଟାଇମ୍ ଦେଇଛନ୍ତି 11ଟାରେ ଆସିବେ ବ୍ରାହ୍ମଣ କହିକି, ସମସ୍ତଙ୍କର ଗାଡ଼ି ପୂଜା ହେବ, ବାଇକ୍ ଫାଇକ୍ ସବୁ ଯାହା ସବୁ ପୂଜା ହେବ। ତ 11ଟାରେ ଟାଇମ୍ ଦେଇଛନ୍ତି, ତ ସେଥିପାଇଁ ଏଗୁଡ଼ା ସବୁ ମୁଁ ସଜାଡ଼ି ସଜଡ଼ା ଦେଉଛି। ସବୁ ମାଳ, ସବୁ ଜିନିଷ, ଫୁଲମାଳ, ସେ ଯେଉଁ କ'ଣ ଲାଲି କପଡ଼ା ଏଇସବୁକୁ। ତ ଏଠି କିଛି ରାଶି ବି, ରାଶି ନୁହଁ, ଏଗୁଡ଼ା କ'ଣ ଗୋଟେ, ସେ ଯାହା ବି ହଉ, ସବୁ ପିଠାରେ ଗୋଟେ ଖାଆନ୍ତି, କଷା କଷା ଲାଗେ। ହଁ, ସେ କଷା କଷା ତାକୁ ବି ଲାଗେ ଭୋଗ। ତ କଷା କଷା ଲାଗେରୁ ମୋତେ ମନେ ପଡ଼ିଲା, ତ ସେଟା ହେଉଛି କଷା। ଆଉ ୟାକୁ ବି ଦିଆହେବ। ତ ଏଇଟା ସବୁ ମୁଁ ସବୁ ପ୍ୟାକିଂ ଫ୍ୟାକିଂ କରିନେଉଛି। ତ ଏଗୁଡ଼ା ସବୁ ଭୋଗ ଲଗା ହେବ, ତାପରେ ରଖିଦେଉଛି। ତ ବାପାଙ୍କୁ ଏଠି ଦେଖାଉଛି ଯେ କ୍ଷୀର କେଉଁଥିରେ ନିଆହେବ, ତ ସେ ସବୁ ଦେଖେଇକି ତାପରେ ବାପାଙ୍କୁ ବି କହିଲେ ତାଙ୍କ ଦିନ ଯିବେ ସେମାନେ ପୂଜା କରିବା ପାଇଁ ସେପଟେ। ଆଉ ଏଠି ମୁଁ ପୁରା ସବୁ ରଖିଦେଲିଣି ରେଡ଼ି କରିକି, ଆଉ କିଛି ଖାଲି ଚୁଡ଼ା ଫୁଡ଼ା ଏସବୁ କିଛି ନେବାର ଅଛି। ତ ଏଠି ବାପାଙ୍କୁ ଦେଇଦେଉଛି ମୁଁ କ୍ଷୀର, ଯିଏକି ସେ ନେଇକି ଯିବେ। ଆଉ କିଛି ମୁଁ ଏଠି ଫ୍ରିଜ୍ରେ ରଖିଦେଇଥିଲି ସେଉ, କଦଳୀ ଏସବୁ, ତ ସବୁଥିରୁ ତାଙ୍କୁ ଘର ପାଇଁ ଆଉ କିଛି ନେବା ପାଇଁ ସେଠିକି, ତ ଏସବୁକୁ ବାହାର କରିନେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗରମ ହେଇଛି, ସାର୍ଟ ଫାର୍ଟ ସବୁ ଖୋଲିକି ଅଛି ଗେଲି। ତ ଗେଲି, ତୋର ସାର୍ଟ ନାହିଁ ଗେଲି? ହେଇ, ସାର୍ଟ ନାହିଁ ନାଇଁ। ଥାଉ ତ ଭାଇ, ସେଟା ଭାଇ ଗାଡ଼ି ପରା ନମ। ତୋ ଗାଡ଼ି କାଇଁ? ସେଟା ତୋ ଗାଡ଼ି ନାହିଁ, ସେଟା ଭା ଗାଡ଼ି। ହଁ, ଭା ଗାଡ଼ି। ତୋ ଗାଡ଼ି କାଇଁ ରେ? ତୋ ଗାଡ଼ି ଆସିବ ଯେ, ଆସିବା ପାନ ଦେବେ।
କେଁ କେଁ ହେବନି କି ଆସିଲେ? ଏ ଟାଣ ନାଇଁ ଛିଡ଼ିଯିବ, ଚାଲ।
ଥାଉ ମାମା, ଖୋଲ ନାହିଁ, ଠାକୁର ପିଟି ଦେବେ ଯେ। କେମିତି ପିଟିବେ? କେମିତି ପିଟିବେ? ଆଉ ପିଟିବେ ଜାଣିଛୁ ତ ଆଉ।
ତ ଏଠି ବାପା ମୋର ପୂଜା କରିବା ପାଇଁ ଷ୍ଟାର୍ଟ ବି କରିଦେଲେଣି। ଆଉ ଏଠି ସବୁ ଗାଡ଼ି ଆଗରେ ସବୁ ପୂଜା କରିବେ ଧୂପ ଦୀପ ଦେଇକି। ତ ଛୁଆମାନେ ସବୁ ଅନେଇ ବସିଛନ୍ତି ପୂଜା କେମିତି କରୁଛନ୍ତି। ଆଉ ତାପରେ ଏଠି ପୂଜା କରି ସାରିବେ, ତାପରେ ଛୁଆମାନେ ଭୋଗ ଖାଇବା ପାଇଁ ଛୁଆମାନେ ଅନେଇଛନ୍ତି। ତ ଛୋଟ ଛୁଆମାନେ ସେଇଭଳିଆ ହିଁ ପୂଜା କଲେ। ତ ଏଠି ସବୁ ଦେଖୁଛନ୍ତି ସମସ୍ତେ। ତ ଚାଲନ୍ତୁ, ବାପା ବି ପୂଜା କରିବା ଷ୍ଟାର୍ଟ କଲେଣି। ଚାଲନ୍ତୁ, କେମିତି ସବୁ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିନେବେ, ସବସ୍କ୍ରାଇବ୍ଟେ କରିନେବେ। ପ୍ରତ୍ୟେକ ବର୍ଷ ଆମର ଏଠି ଏମିତି ହିଁ ମାନେ ଘରେ ହିଁ ପୂଜା କରିଦିଅନ୍ତି। ଆଉ ରହୁନା ମାମା, ତ ଘରେ ହିଁ ପୂଜା କରିନିଅନ୍ତି। ଆଉ ଏତେ ସବୁ ବ୍ରାହ୍ମଣ ଫ୍ରାହ୍ମଣ ଡକାନ୍ତି ନାହିଁ। ଖାଲି ଯେଉଁ ବଡ଼ ଗାଡ଼ି କହିକି ତାକୁ ଟିକେ ବ୍ରାହ୍ମଣ ନିହାତି ଦରକାର କହିକି ତାକୁ ଟିକେ ବ୍ରାହ୍ମଣ ପୂଜା କରିବା ପାଇଁ ନିଆଯିବ। ଆଉ ଏଗୁଡ଼ା ସବୁ ଘରେ ହିଁ ସବୁ ପୂଜା ପାଠ କରିନେଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଘରେ ପୂଜା ସାରିକି ତାପରେ ଗଲେ, ଏବେ ଗୋଟେ ଟାଇମ୍ ହେଉଥିଲା, ତ ଏବେ ଗଲେ ତ ଗାଡ଼ିକୁ ନେଇକି ଗାଡ଼ି ପୂଜା କରିବା ପାଇଁ। ତ ଭିଡ଼ିଓଟି ଏଣ୍ଡ କରି, ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, good night.